ଆକର୍ଷଣ କରିବି। ସମସ୍ତଙ୍କ ମନରେ ଏ ପ୍ରଶ୍ନ ଥାଏ ଯେ ବିବାହର ସଠିକ ବୟସ କ'ଣ? ମୋର ଶେଷ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିଭି ସ୍କ୍ରିନକୁ ପ୍ରସଙ୍ଗଟିକୁ ଆଣିବା ପାଇଁ ଅନୁରୋଧ କରିବି। ସତରେ ବାହାଘରର କିଛି ବୟସ ଅଛି କି? ତେବେ ମତ ଅନୁଯାୟୀ ବାହାଘରର କୌଣସି ବୟସ ନାହିଁ, କିନ୍ତୁ କିଛି ଯୁକ୍ତି ଅନୁଯାୟୀ ବାହାଘରର ବୟସକୁ ଫିକ୍ସ କରାଯାଇଥାଏ। ବାହାଘରର ଲିଗାଲ ବୟସ ମହିଳା ଏବଂ ପୁରୁଷଙ୍କ ପାଇଁ 21, 18 ହେଇପାରେ, କିନ୍ତୁ ବାହାଘରର ସଠିକ ବୟସକୁ ନେଇ ଭାରତରେ ବିଭିନ୍ନ ପ୍ରକାରର ଗବେଷଣା କରାଯାଇଛି ଏବଂ ବାହାଘରର ସଠିକ ବୟସକୁ ନେଇ ଯେଉଁ ଆକଳନ କରାଯାଇଛି ଯେ ପୁରୁଷଙ୍କୁ 27ରୁ 30 ବର୍ଷ ବୟସ ହେଇଥିବା ଦରକାର ଏବଂ ମହିଳାଙ୍କୁ 24ରୁ 27 ବର୍ଷ ହେବା ଦରକାର। ଏବଂ ଦୁଇଟି ଯୁକ୍ତି ମଧ୍ୟରେ ଗୋଟିଏ ଯୁକ୍ତିକୁ ମଧ୍ୟ ସ୍ପଷ୍ଟତାର ସହିତ କୁହାଯାଏ ଯେ ମହିଳାଙ୍କର ବୟସ ଯଦି 30 ବର୍ଷରୁ ଅଧିକ ହେଇଯାଉଛି, ତେବେ 30ରୁ 35 ବର୍ଷ ବୟସ ମଧ୍ୟରେ ମହିଳାଙ୍କର ଫର୍ଟିଲିଟି ରେଟ୍ ବା ଓସାଇଟ୍ର ସଂଖ୍ୟା କମିଯାଏ, ଫଳରେ ପ୍ରଜନନ କ୍ଷମତାକୁ ନେଇ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ। ସେହିପରି ପୁରୁଷଙ୍କର ବିବାହ ବୟସ ଯଦି 34 ବର୍ଷରୁ ଅଧିକ ହୋଇଯାଏ, ସେହିପରି ଫର୍ଟିଲିଟି କ୍ଷମତାକୁ ନେଇ ବିଭିନ୍ନ ପ୍ରକାରର ଘଟଣା ଘଟିଥାଏ। କିନ୍ତୁ ଆଉ ଗୋଟିଏ ପଟର ଯୁକ୍ତି ରହିଛି ଯେ ବିବାହ କେବଳ ଛୁଆ ଜନ୍ମ ପାଇଁ ନୁହେଁ। ଅନେକ ଲୋକ ଏବେ ଜୀବନକୁ ଜିଇବା ପାଇଁ ଚାହୁଁଛନ୍ତି, ଗୋଟିଏ ପ୍ରକୃଷ୍ଟ ସମୟକୁ ଅପେକ୍ଷା କରିଛନ୍ତି। ଯଦି ବିବାହ କରୁଛନ୍ତି ଏବଂ ପିଲା ଛୁଆ କରିବା ପାଇଁ ଚାହୁଁନାହାନ୍ତି, ତେବେ ଜୀବନର ଯେକୌଣସି ସମୟ ଜଣେ ପାର୍ଟନରକୁ ଖୋଜିବା ପାଇଁ ଯଥେଷ୍ଟ ଅଟେ ବୋଲି ଅନେକ ବିଶେଷଜ୍ଞ କହିବା ପାଇଁ ଚେଷ୍ଟା କରିଛନ୍ତି। କିନ୍ତୁ ଯେଉଁ ବୟସ ସୀମାକୁ ମୁଁ କହୁଥିଲି, ଡାକ୍ତରୀ ବିଜ୍ଞାନ ଅନୁସାରେ ମହିଳାଙ୍କୁ 24ରୁ 27 ଏବଂ ପୁରୁଷଙ୍କୁ 28ରୁ 30 ବୟସ ମଧ୍ୟରେ ବିବାହ କରିବା ଦରକାର, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖା ହେବ। ରହୁଛି, ନମସ୍କାର।